ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମେ ମାସର କନ୍ୟା ରାଶି ବ୍ୟକ୍ତିଙ୍କର ସମୟ କିପରି ବିତିବ ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅଛି, ତାଙ୍କର ମାସ ସାରା ସମୟ କିପରି ବିତିବ, ପ୍ରତ୍ୟେକଟି ବିଷୟରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ କିଛି କିଛି କହିବି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ 11ଟି କାର୍ଡ଼ ବାହାର କରିବି। ଏକାଦଶ ଇନ୍ଦ୍ରିୟର ତତ୍ତ୍ୱ ମାଧ୍ୟମରେ ଟେରୋ କାର୍ଡ଼ ମାଧ୍ୟମକୁ ନେଇ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବି ଆଜି କନ୍ୟା ରାଶିଙ୍କ ବିଷୟରେ। ତେବେ କ'ଣ ଆସୁଛି କନ୍ୟା ରାଶିଙ୍କର ସ୍ଥିତି, ଗତି, ପରିସ୍ଥିତି, ପରିଣତି ଦେଖିବା। ଜୟ ଶ୍ରୀକୃଷ୍ଣ। ମେ ମାସର କନ୍ୟା ରାଶିର ବର୍ତ୍ତମାନ ସ୍ଥିତି କ'ଣ ଆସୁଛି ଏବଂ ମାସର ସ୍ଥିତି କ'ଣ ଆସୁଛି, ପ୍ରତ୍ୟେକଟି 4 ସପ୍ତାହ ମାଧ୍ୟମରେ ତାକୁ ପୂର୍ଣ୍ଣାଙ୍ଗ କରନ୍ତୁ। ଜୟ ଶ୍ରୀକୃଷ୍ଣ। ଦେଖିବା କନ୍ୟା ରାଶି ମେ ମାସ। ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆମେ ବର୍ତ୍ତମାନ କନ୍ୟା ରାଶିଙ୍କ ବିଷୟରେ ଏ କାର୍ଡ଼ ବିଷୟରେ କହିବା ପୂର୍ବରୁ ମୁଁ ଏକ୍ସଟ୍ରା ମେସେଜ କିଛି ଆପଣମାନଙ୍କୁ ଦେଉଛି ଯେ କନ୍ୟା ରାଶିଙ୍କର ଭାବର ସ୍ୱରୂପ କ'ଣ, କନ୍ୟା ରାଶି ଦେଖିବାକୁ କେମିତିକା, କନ୍ୟା ରାଶିଙ୍କ ଦେହରେ ରୋଗ କ'ଣ, କନ୍ୟା ରାଶିଙ୍କର ନକ୍ଷତ୍ର କ'ଣ, କନ୍ୟା ରାଶିଙ୍କର ମାନେ ଭଲ ଗୁଣ ଖରାପ ଗୁଣ କ'ଣ, ଏମିତି କିଛିଟା ଏକ୍ସଟ୍ରା ମେସେଜ ମୁଁ କହିସାରିଲା ପରେ କାର୍ଡ଼ ବିଷୟରେ ନିଶ୍ଚିତ ଭାବରେ ଆପଣଙ୍କୁ କହିବି। କାର୍ଡ଼ ମଧ୍ୟ ବହୁତ ସୁନ୍ଦର କାର୍ଡ଼ ନଜର ପଡ଼ୁଛି ଆପଣଙ୍କ ପାଇଁ। ପ୍ରାୟ ମୁଁ ଭାବୁଛି ଏ ମାସ ବହୁତ ସୁନ୍ଦର ରହିବ। ବହୁତ ବଢ଼ିଆ କାର୍ଡ଼ ଆସିଛି। ମୋତେ ତ ନଜର ଉପରକୁ ଆସୁଛି। ସବୁ କାର୍ଡ଼ ଗୁଡ଼ିକ ବର୍ତ୍ତମାନ ଭଲ ଅଛି। ତଥାପି ଅପେକ୍ଷା କରନ୍ତୁ, କାର୍ଡ଼ ରିଡ଼ିଂ ବିଷୟରେ ପଛରେ ଜାଣିବା। ବର୍ତ୍ତମାନ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନେ ବର୍ତ୍ତମାନ ଜାଣନ୍ତୁ ଯେ ଆପଣଙ୍କର ମାନେ ରାଶିର ଭାବର ସ୍ୱରୂପ କ'ଣ, ସେ ବିଷୟରେ ଟିକେ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣଙ୍କର ରାଶିର ଅଧିପତି ହେଲେ ବୁଧ। ରାଶିର ଅଧିପତି ଅର୍ଥାତ୍ ଯେପରି ଆପଣଙ୍କ ଘରର ମାଲିକ ବାପା ହେଇଥାନ୍ତି ବା ଗୁରୁଜନ ବ୍ୟକ୍ତି କେହି ଆମର ବୟସ୍କ ବ୍ୟକ୍ତି ହେଇଥାନ୍ତି, କିମ୍ବା ଗୋଟିଏ ଘରର ଯେପରି ଗୋଟେ ମଝି ଖୁଣ୍ଟ ଥାଏ, ଘରର ମେରୁଦଣ୍ଡ ମଥାନ କହନ୍ତି, କିମ୍ବା ଗୋଟିଏ ଘରର ଯେମିତି ମିଡିଲ୍ ପଏଣ୍ଟ ଥାଏ, କିମ୍ବା ଘରର ଦାଣ୍ଡ ଦୁଆର ଥାଏ, ଯେପରି ତାକୁ ପାସ୍ କଲେ ଘର ଭିତରକୁ ପଶିବାକୁ ପଡ଼େ। ତେଣୁ ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଅଧିପତି ବୁଧ। ବୈଶ୍ୟବର୍ଣ୍ଣ, ପୃଥ୍ୱୀ ତତ୍ତ୍ୱ, ଦ୍ୱୟ ଭାବ, ଶୀତଳ ପ୍ରକୃତି, ବାୟୁ ତତ୍ତ୍ୱ, ଦାନ ପୁଣ୍ୟ, ଦେବ ପୂଜା, ଧର୍ମ ନୀତିରେ ନିୟମରେ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଲମ୍ବା କୃଶ ଶରୀର, ସୁନ୍ଦର ଶରୀର, ପ୍ରଫୁଲ୍ଲ ବଦନ, ଉନ୍ନତ କପାଳ ସେମାନେ ହେଇଥାନ୍ତି। ଭ୍ରୁଲତା, କେଶ ବହୁଳ ହୋଇଥାଏ, ସୁନ୍ଦର ଦାନ୍ତ, ଗୋଲ ମୁଖ, ଲମ୍ବା ନାକ, କଳା ଚକ୍ଷୁ, ଶ୍ୟାମ ବର୍ଣ୍ଣ, ଗୌରବର୍ଣ୍ଣ ଲଗ୍ନ ଅନୁସାରେ ହେଇଥାନ୍ତି। ଦୃଢ଼ ମନୋବଳ, ପ୍ରବଳ ସାଙ୍ଗଠିକ ଦକ୍ଷତା ଏମାନଙ୍କ ଭାବରେ ଥାଏ। ସୁପରିଚାଳକ, ସୁବକ୍ତା, ସ୍ତ୍ରୀ ପ୍ରିୟ, ବିଶେଷଣ ଶକ୍ତି ଯୁକ୍ତ, ଉପସ୍ଥିତ ବୁଦ୍ଧିଯୁକ୍ତ, ଅତି ଚତୁର ଓ ସ୍ମୃତିଶକ୍ତି ପ୍ରବଳ ଏମାନଙ୍କର ହୋଇଥାଏ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣମାନଙ୍କର ରାଶିର ଯେଉଁ ଭାବର ସ୍ୱରୂପ ମୁଁ ଯାହା କହିଲି, ତେବେ ମୋର ଭଉଣୀମାନେ ବା ମୋର ମା ମାନେ, ସେମାନଙ୍କ ପାଇଁ ମଧ୍ୟ ମୁଁ କନ୍ୟା ରାଶିର ବିବରଣୀ ସମ୍ପର୍କରେ ଅଳ୍ପକେ କହୁଛି। କନ୍ୟା ରାଶି ଜାତ ମହିଳାମାନେ ଦେଖିବାକୁ ସାଧାରଣତଃ ସୁନ୍ଦରୀ, ଗୌରବର୍ଣ୍ଣ ରୂପ, ଯେପରି ଚନ୍ଦ୍ରମା ସଦୃଶ ହୋଇଥାନ୍ତି, ସୁଗୋହଲ ସୁଠାମ ହୋଇଥାନ୍ତି, ଖୋଲା ମନ, କ୍ରୋଧୀ ବାତାବରଣ ସେମାନଙ୍କ ଭିତରେ ଟିକେ ଥାଏ। ଗୃହ ଧନ୍ଦାରେ ଶିଳ୍ପ, ସଙ୍ଗୀତ ଆଦି କଳା ବିଦ୍ୟାରେ ନିପୁଣତା ଥାନ୍ତି ଓ ଅଖଣ୍ଡତା ସ୍ୱାମୀ ପ୍ରିୟା ହୋଇଥାନ୍ତି। କିନ୍ତୁ ଏହି କନ୍ୟା ରାଶି ଜାତ ମହିଳାମାନଙ୍କର ମାନସିକ ସ୍ଥିତି ବିଶେଷତ୍ୱ ଚଞ୍ଚଳ ଥାଏ। ପର ଉପକାରୀ ଆଉ ଧର୍ମ ପ୍ରତି ବିଶେଷ ଆଗ୍ରହୀ ଥିବା ମଧ୍ୟ ଜଣାଯାଉଥାଏ। ହେଲେ ହଠାତ୍ ଅନ୍ୟର ବଶବର୍ତ୍ତୀ ହୋଇଯିବା ପ୍ରବୃତ୍ତ ଏମାନଙ୍କର ଟିକେ ଦୁର୍ବଳ ପଏଣ୍ଟ ଥାଏ। ହଠାତ୍ କାହାର ମାନେ ବଶବର୍ତ୍ତୀ ହେଇଯିବା, କାହା ସାଙ୍ଗରେ ଫସିଯିବା, ଏମିତି ପ୍ରଭାବ ଏମାନଙ୍କର ଥାଏ। କାହା କଥାରେ ବିଶ୍ୱାସ କରିଯିବା, ଏମିତି ମନୋଭାବ ଥାଏ। ତେବେ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଏ ତ ସଂକ୍ଷେପରେ ମାତ୍ର ରାଶିର ସ୍ୱରୂପ, ଭାବର ସ୍ୱରୂପ ପ୍ରଦାନ କରାଗଲା। ଯଦି ଆମେ କନ୍ୟା ରାଶି ବ୍ୟକ୍ତିଙ୍କର ରୋଗ ବିଷୟରେ ଜାଣିବା, ରୋଗ ମଧ୍ୟରେ ଝାଡ଼ା, ଟାଇଫଏଡ୍, ସ୍ନାୟବିକ ଦୁର୍ବଳତା, ପେଟରେ ମାଂସ ବଢ଼ିବା, ଚକ୍ଷୁ ଅର୍ଜୀନ ରୋଗ କିମ୍ବା କଟି ଦେଶରେ ଆଘାତ, ସମୟ ସମୟ ଦୁର୍ଘଟଣାର ସମ୍ମୁଖୀନ ଏମାନେ ହୋଇଥାନ୍ତି। ଏମାନଙ୍କର ଜନ୍ମ ନକ୍ଷତ୍ର ଅନୁସାରେ ଯେ ଏ ରାଶିର ଲକ୍ଷଣ ଅନୁସାରେ ଯାହା ଭଗବାନଙ୍କର ଇଚ୍ଛା, ଏହା ମଧ୍ୟ ହୋଇଥାଏ। ଆପଣଙ୍କର ଶରୀର ଭିତରେ ଯଦି ପରଫେକ୍ଟ ରୋଗ ବିଷୟରେ ଅନୁଧ୍ୟାନ କରନ୍ତୁ, ଶରୀରରେ ଲିଭର, ମଳଦ୍ୱାର ସଂକ୍ରାନ୍ତୀୟ କୌଣସି ରୋଗ ହେବା, ପାଇଲସ୍ କିମ୍ବା ଅର୍ସ, ଚର୍ମ ରୋଗ, ନାସିକାରେ କୌଣସି ରୋଗ, ଅତିସାର, ପିଠି ମଧ୍ୟ ଭାଗରେ ଥିବା ହାଡ଼ରେ ବେଳେବେଳେ ବ୍ୟଥା ଅନୁଭବ କରିବା ଜଣାଯାଏ।
ମନେ ରଖନ୍ତୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ପ୍ରତିବର୍ଷ ମାର୍ଚ୍ଚ ମାସ ତଥା ପ୍ରତି ମାସର 10 ତାରିଖ, 23 ତାରିଖ, 30 ତାରିଖ ଏବଂ 8 ତାରିଖ 12 ଭିତରେ ପ୍ରତି ଶନିବାର ଦିନଟି ଶୁଭ ଅଶୁଭ ବୋଲି ଆପଣ ଜାଣିଥାନ୍ତୁ। ଯେହେତୁ ଏତଦ୍ ବ୍ୟତୀତ ମେଷ, ସିଂହ, ବିଛା, ଧନୁରାଶି ଜାତ ବ୍ୟକ୍ତି ତଥା ଲାଲ ରଙ୍ଗ ମଧ୍ୟ ଆପଣଙ୍କ ପ୍ରତି ଅଶୁଭ ହୋଇଥାଏ। ଜୀବନ କାଳ ଭିତରେ ଏଇମାନଙ୍କ ଠାରୁ, ଏଇ ତାରିଖ ଠାରୁ, ଏଇ ବସ୍ତ୍ର ଠାରୁ ଆପଣ ନିଶ୍ଚିତ ଭାବରେ ଦୂରୀଭୂତ ଯଦି ରହୁଛନ୍ତି, ଦୂରେଇକି ରହୁଛନ୍ତି, ଆପଣଙ୍କ ଲାଇଫର ନିଶ୍ଚିତ ଭାବରେ ଭଲ ଘଟଣା ଘଟି ଚାଲିବ। ଏଣୁ ଆପଣ ଏସବୁ ସର୍ବଦା ବର୍ଜନ କରିବା ଆପଣଙ୍କର ଉଚିତ ଅଛି। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣମାନଙ୍କ ରାଶିର ଯେଉଁ ସ୍ୱଳ୍ପକେ ସ୍ୱଳ୍ପକେ ଯେଉଁ ରାଶିର ରୋଗ ବିଷୟରେ ମୁଁ କହିଲି, ତାକୁ ଆପଣ ଅନୁଧ୍ୟାନ କରିବେ ଏବଂ ଏଇ କନ୍ୟା ରାଶି ବ୍ୟକ୍ତିଙ୍କର ଯେଉଁ କିଛିଟା ଭଲ ଗୁଣ ଏବଂ ଖରାପ ଗୁଣ, ଅର୍ଥାତ୍ ନକାରାତ୍ମକ ଗୁଣ ଏବଂ ସକାରାତ୍ମକ ଗୁଣ କହିଲେ କ'ଣ ନା, ଯେହେତୁ ଏ ରାଶିର ଅଧିପତି ଶାସକ ଗ୍ରହ ଯେହେତୁ ବୁଧ ଅଟନ୍ତି, ଇଏ ସକାରାତ୍ମକ ଗୁଣ କହିଲେ ସରଳ ହୃଦୟ ଏମାନଙ୍କର ହୋଇଥାଏ, ଧୈର୍ଯ୍ୟବାନ ଏମାନେ ଥାନ୍ତି, ଶାନ୍ତ ଶିଷ୍ଟ ସାଧୁ ସ୍ୱଭାବ, ଶାସ୍ତ୍ର ପୁରାଣ ପ୍ରିୟ ମଧ୍ୟ ଏମାନେ ହେଇଥାନ୍ତି, ଧର୍ମାତ୍ମା, ଗୁରୁ ବ୍ରାହ୍ମଣରେ ଭକ୍ତି ଥାଏ, ଧୈର୍ଯ୍ୟବାନ ଓ ସ୍ପଷ୍ଟ ଅଭିଷ୍ଟ ମାନେ ବିଶେଷଣାତ୍ମକ ବୁଦ୍ଧି, ପ୍ରଭେଦ ନିର୍ଣ୍ଣୟ କରିଥିବା ଚେତନା ମଣିଷ ଚିହ୍ନିବାରେ ଏମାନେ ଦକ୍ଷ ମଧ୍ୟ ହୋଇଥାନ୍ତି। କିନ୍ତୁ ଏ ବହୁତ ଉତ୍ତମ ଭଲ ଗୁଣ। କିନ୍ତୁ ଏମାନଙ୍କ ଭିତରେ କିଛିଟା ଖରାପ ଗୁଣ ମଧ୍ୟ ଥାଏ। ସେ ଖରାପ ଗୁଣକୁ ଯଦି ଏମାନେ ଦୂରୀଭୂତ କରିପାରନ୍ତି, ତାହେଲେ ଲାଇଫରେ ନିଶ୍ଚିତ ଭାବରେ ଚେଞ୍ଜେସ୍ ଆସିଥାଏ। କ'ଣ ସେ ଖରାପ ଗୁଣ? ସଂକୀର୍ଣ୍ଣ ମନୋଭାବ, କଠୋରପନ୍ଥୀ, ଜଟିଳତା, ନିଜ ସ୍ୱାର୍ଥ ରକ୍ଷକ ସବୁବେଳେ, ନାରୀଭିତ ପ୍ରକୃତି, ନାରୀ ପ୍ରତି ସଦାବେଳେ ଲାଳାୟିତ, ନିଜର ଦୋଷ ଥାଇ ଅନ୍ୟର ଦୋଷ ଦର୍ଶାଇବାରେ ଏମାନେ ଦକ୍ଷ ଅଟନ୍ତି, ନିଷ୍ଠୁର, କଳହପ୍ରିୟ ମଧ୍ୟ ଦୈନନ୍ଦିନ ଏମାନେ ହେଇଥାନ୍ତି। ମୋର ପ୍ରିୟ କନ୍ୟାରାଶି ବ୍ୟକ୍ତିମାନେ, ଯଦି ଆପଣ ଏଇ ନକାରାତ୍ମକ ଗୁଣକୁ ପରିତ୍ୟାଗ କରୁଛନ୍ତି, ତାହେଲେ ଆପଣଙ୍କ ଲାଇଫରେ ବା ଆପଣଙ୍କର ଦିନ ଗୁଡ଼ିକ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣ ଏତିକି ମନେ ରଖନ୍ତୁ ଯେ 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ଏଇ ଯେଉଁ ତିନୋଟି ନକ୍ଷତ୍ରରେ ବିଭକ୍ତ କରାଯାଇଛି, ଏଇ ତିନୋଟି ନକ୍ଷତ୍ର ଅନୁସାରେ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣ ଯେତେବେଳେ ଜନ୍ମଗ୍ରହଣ କରନ୍ତି, ଏଇ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କର ଘଟଣା ଦୁର୍ଘଟଣା କ'ଣ ହେଇଥାଏ, ସେ ବିଷୟରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ ଉଦାହରଣ ସ୍ୱରୂପରେ ଜଣାଉଛି। ଉତ୍ତରା ଫାଲ୍ଗୁନୀ କନ୍ୟା ରାଶି ବ୍ୟକ୍ତିମାନେ ଜନ୍ମ ନକ୍ଷତ୍ରରେ ହୋଇଥିବା 1 ବର୍ଷରୁ ମିନିମମ୍ 10 ବର୍ଷ ପର୍ଯ୍ୟନ୍ତ, ମନେ ରଖନ୍ତୁ, ବାଲ୍ୟରିଷ୍ଟ ଦୋଷରୁ ରୋଗ ଭୋଗ କରିବାକୁ ପଡ଼ିଥାଏ କିମ୍ବା ଅର୍ଜିନ, ଅଗ୍ନିମାନ୍ଦ୍ୟ, ପତଳା ଝାଡ଼ା କିମ୍ବା ଉଦରରେ ଶୂଳ ଭୟଙ୍କର ବେଦନା ଭୋଗ କରିବାକୁ ମଧ୍ୟ ଏମାନଙ୍କୁ ପଡ଼ିଥାଏ। ସେହିପରି ଡାହାଣୀ, ଭୂତ, ପ୍ରେତାଦି କର୍ତ୍ତୃତ୍ୱ ଆକ୍ରାନ୍ତ ହେବାର ଭୟ ମଧ୍ୟ ଏମାନଙ୍କୁ ଦେଖାଦେଇଥାଏ। କେତେ ନା 1 ବର୍ଷ ଠାରୁ 10 ବର୍ଷ, 12 ବର୍ଷ ଭିତରେ। ଯଦି ଏମାନଙ୍କ କଥା ଆମେ କହିବା, 17, 16, 17 ବର୍ଷ ଠାରୁ 22 ବର୍ଷ ପର୍ଯ୍ୟନ୍ତ କ'ଣ ହେଇଥାଏ ନା ତ୍ରିଦୋଷର ବୁଦ୍ଧି ହେତୁକ ଜ୍ୱର ରୋଗରେ ପୀଡ଼ିତ ଏମାନେ ହେଇଥାନ୍ତି। ଅଥବା ବିଦ୍ୟା ବିଷୟକ, ମନେ ରଖନ୍ତୁ, ବିଦ୍ୟା ବିଷୟରେ ପରୀକ୍ଷା ପ୍ରତିଯୋଗିତାରେ ବିଫଳତା ଏମାନେ ହାସଲ କରିଥାନ୍ତି। ଅକୃତ୍ୟ କାର୍ଯ୍ୟକ୍ରମ ହେବା ଭୟ ମନ ଭିତରେ ଗୋଟେ ଜାଗ୍ରତ ହୋଇଥାଏ ଏମାନଙ୍କର। ସେହିପରି କଫ ଦୋଷର ବୁଦ୍ଧି ହେତୁକ କାଶ, ଶ୍ୱାସାଦି କେଶଦି ମାନେ କ୍ଲେଶ ଭୋଗ କରିବାକୁ ପଡ଼ିଥାଏ 22 ବର୍ଷ ଭିତରେ, 16 ବର୍ଷ। ଯଦି 22ରୁ 32 କିମ୍ବା 42 କଥା ଦେଖିବା, ବାତ ରୋଗରେ ପୀଡ଼ିତ ହେବା କିମ୍ବା ଉଦରରେ ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, ଶୂଳ ପ୍ରଭୃତି କଷ୍ଟ ରୋଗ ଭୋଗ କରିବାକୁ ପଡ଼ିଥାଏ। ଯଦି ଆମେ ହସ୍ତା ନକ୍ଷତ୍ର ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର କଥା କହିବା, 1 ବର୍ଷରୁ ଏମାନେ 10 ବର୍ଷ ଭିତରେ ବାଲ୍ୟରିଷ୍ଟ ହେତୁକ କଷ୍ଟଦାୟକ ଫଳପ୍ରାପ୍ତିର ଯୋଗ ଏମାନଙ୍କୁ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ବାତ ମାରିବା କିମ୍ବା ଅପସ୍ମରା, ପିହୁଡ଼ା ମାରିବା ରୋଗର କ୍ଲେଶ, ଏକାଧିକ ସମୟରେ ମୂର୍ଚ୍ଛିତ ହୋଇଯିବା ଅଥବା ବାତ ରୋଗ ଜନିତ ପୀଡ଼ା ଏମାନଙ୍କୁ ଆକ୍ରମଣ କରିଥାଏ। ଯଦି 16 ବର୍ଷରୁ 22 ବର୍ଷ କଥା ଦେଖିବା, କଫଦୋଷ ବୃଦ୍ଧି, ଜ୍ୱର, କାଶ, ଶ୍ୱାସାଦି ରୋଗରେ ପୀଡ଼ିତ ହେବା କିମ୍ବା ଉଦରରେ ଶୂଳ ବେଦନା, ପେଟ କ'ଣ ହେବା, ପେଟର ଯନ୍ତ୍ରଣା ହେବା କିମ୍ବା ଶରୀରରେ ବସନ୍ତ କିମ୍ବା ଚର୍ମ ରୋଗ ବା ସ୍କିନ୍ ଇନଫେକ୍ସନ୍ ରୋଗ କିଛି ହେବା ଇତ୍ୟାଦି ଇତ୍ୟାଦି ଘଟଣା ଘଟିଥାଏ। ଯଦି ଆମେ ଚିତ୍ରା ନକ୍ଷତ୍ର କନ୍ୟା ରାଶି କଥା କହିବା, ତେଣୁ ଏଇ ଚିତ୍ରା ନକ୍ଷତ୍ରରେ ମନେ ରଖନ୍ତୁ, 1 ବର୍ଷ ଠାରୁ 12 ବର୍ଷ ଭିତରେ ବାଲ୍ୟରିଷ୍ଟ ହେତୁକ କଷ୍ଟଦାୟକ କୁଫଳ ଭୋଗ କରିବାକୁ ପଡ଼ିଥାଏ କିମ୍ବା ଆକସ୍ମିକ ଭାବରେ ଆଘାତ ପ୍ରାପ୍ତି ହେତୁକ ପୀଡ଼ା ଅଥବା କୌଣସି ପ୍ରକାର ଅଜ୍ଞାତ ଅପ୍ରତ୍ୟାଶିତ ଭୟର ସୃଷ୍ଟି ମଧ୍ୟ ମନ ଭିତରକୁ ଆସିଥାଏ କିମ୍ବା ତ୍ରିଦୋଷ ଜନିତ ଜ୍ୱର ରୋଗର କ୍ଲେଶ କିମ୍ବା ଜଳରେ ନିମଗ୍ନ ହୋଇ ପ୍ରାଣ ହରାଇବାକୁ ପଡ଼ିଥାଏ କାହାରି କାହାରିକୁ, ଅଥବା ସାଧାରଣ ଭାବରେ ଜଳ ସମ୍ବନ୍ଧୀୟ ଭୟ ମଧ୍ୟ ଏମାନଙ୍କର ଥାଏ 12 ବର୍ଷ ଭିତରେ। ଯଦି 16 ବର୍ଷରୁ 22 ବର୍ଷ କଥା ଦେଖିବା, ତେବେ ଏମାନଙ୍କର ଦେହରେ ସ୍କିନ୍ ଇନଫେକ୍ସନ୍ ବା ବିଚର୍ଚ୍ଚିକାଦି ରୋଗର ସୃଷ୍ଟି କିମ୍ବା ପୁନଶ୍ଚ ଜଳରେ ନିମଜ୍ଜନ ଦାୟର ଭୟ ମଧ୍ୟ ଏମାନଙ୍କୁ ଥାଏ, ପାଣିର ଭୟ ଥାଏ। ଯଦି 22ରୁ 32 ବର୍ଷ କଥା ଦେଖିବା, କୌଣସି ପ୍ରକାର ଜୀବନ ସଙ୍କଟାପନ୍ନକାରୀ ମାରାତ୍ମକ ରୋଗର ସୃଷ୍ଟି ହୋଇଥାଏ। ସେପରି କିମ୍ବା 45 ବର୍ଷ ପୂର୍ବରୁ ଏହା କ'ଣ ହୋଇଥାଏ ନା ବିଷାକ୍ତ ସର୍ପ କର୍ତ୍ତୃକ ଦଂଶିତ ହେବା ସୁନିଶ୍ଚିତ ଆଶଙ୍କା ମଧ୍ୟ ଥାଏ ଏମାନଙ୍କର। ତେଣୁ ଏମାନଙ୍କର ଯେତେବେଳେ ଏଇ ମାନେ ଗ୍ରହ ବା ଏଇ ରିଷ୍ଟ ଥାଏ, ଆମେ କିପରି ବିଶ୍ୱାସ କରିବା? ପ୍ରଥମ କଥା, ଯଦି ଆପଣ ପ୍ରଥମ 1 ବର୍ଷରୁ 12 ବର୍ଷ, 16 ବର୍ଷରୁ 22 ବର୍ଷ କଥା ବିଶ୍ୱାସ କରୁଛନ୍ତି, ତାହେଲେ 22 ବର୍ଷରୁ 32 ବର୍ଷ, 42 ବର୍ଷ ବା 45 ବର୍ଷ କଥା ବିଶ୍ୱାସ କରିବାକୁ ଆପଣମାନେ ବାଧ୍ୟତା ହେବା ଆବଶ୍ୟକ ଅଛି। ଯେଉଁମାନେ ଏହାର ପ୍ରତିକାର ଚାହୁଁଛନ୍ତି, ତାହା ବି ମଧ୍ୟ ମୁଁ ମୋର କମେଣ୍ଟ ବକ୍ସରେ ଆପଣମାନଙ୍କ ପାଇଁ ପ୍ରତିଦିନ ରାଶିଫଳରେ ମୁଁ ଗୋଟି ଗୋଟି କରି ପ୍ରତିକାର ମଧ୍ୟ କହିବି। ବର୍ତ୍ତମାନ ତ ସବୁ ପ୍ରତିକାର କହିହେବନି, କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ବି ବିରକ୍ତି ଭାବ ଆସିବ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ ବା ମୋର କନ୍ୟା ରାଶି ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, ଗୁରୁଜନମାନେ, ଆପଣମାନଙ୍କୁ ବୁଝିଲା ପରି ଯଦି ନିଶ୍ଚିତ ଭାବରେ ହେଉଥାଏ, ନିଶ୍ଚିତ ଲାଇକ୍ଟିଏ କରିବେ, ମୋର ମନ ନିଶ୍ଚିତ ଭାବରେ ଖୁସି ହେବ। ତେବେ କନ୍ୟା ରାଶିଙ୍କର ଦେଖିବା, ଏଇ ଯେଉଁ 20 ମେ ମାସ 20 ବା ବୈଶାଖ ମାସର 20 ଦିନ ବା ମେ ମାସର 2 ତାରିଖ ଗୁରୁବାର ଯେଉଁ ଆମର ବୃହସ୍ପତି ବୃଷ ରାଶିକୁ ସଞ୍ଚାର ହେଲେ, ଏଇ ବୃଷ ରାଶିକୁ ସଞ୍ଚାର ହେଲେ ତାର ପ୍ରଭାବ କନ୍ୟା ରାଶି ବ୍ୟକ୍ତିଙ୍କ ଉପରେ କିପରି ପଡ଼ିଥାଏ, ତାହା ଆମେ ଜାଣିବା। ଇଏ କନ୍ୟା ରାଶିଙ୍କର କହିବାକୁ ଗଲେ ଆପଣଙ୍କର ମନେ ରଖନ୍ତୁ, ବୃହସ୍ପତି ଗୋଚରରେ ସୁଧି ମେଷ, କର୍କଟ, କନ୍ୟା, ବିଛା, ମକର ରାଶିମାନଙ୍କ ଗୋଚରରେ ଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ବୃହସ୍ପତି ଚଳନ ସମୟ ଚନ୍ଦ୍ର ଯଦି ଶୁଭାଶୁଭ ଥାଏ, ତାହେଲେ ଯାଦୁସେନତି ବାକ୍ୟ ଅନୁସାରେ ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର ଗୋଚରରେ ଶୁଭ ପ୍ରଦାନ କରିଥାନ୍ତି। ତେଣୁ ମନେ ରଖନ୍ତୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କର ଯେହେତୁ ବୃହସ୍ପତି ଶୁଭ ପ୍ରଦାନ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଆପଣ ସଫଳତା ଆପଣଙ୍କ ହାତ ମୁଠାରେ ରହିବ। ଆପଣଙ୍କ ପାଇଁ ମଧ୍ୟ ମଙ୍ଗଳମୟ ଅଛି, ଆପଣଙ୍କ ପାଇଁ ମଧ୍ୟ ଦିନ ଉତ୍ତମ ରହିବ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଯଦି ଆୟ ବ୍ୟୟ କଥା ଆମେ ଦେଖିବା, 2024 ମସିହାର ଆପଣଙ୍କର ଆୟ ବ୍ୟୟ ସ୍ଥିତି କିପରି ରହିବ? କନ୍ୟା ରାଶି ବ୍ୟକ୍ତି ମନେ ରଖନ୍ତୁ, 11 ଟଙ୍କା ରୋଜଗାର କଲାବେଳେ ବର୍ଷ ଆରମ୍ଭରୁ 6 ଟଙ୍କା ଖର୍ଚ୍ଚ କଲାବେଳେ 5 ଟଙ୍କା ସ୍ଥିତି ଭାବରେ ଆପଣ କାର୍ଯ୍ୟରେ ଲଗାଇ ପାରିବେ, ଯେଉଁ କାର୍ଯ୍ୟ କି ଆପଣଙ୍କର ସ୍ଥାୟୀ କାର୍ଯ୍ୟ ହେବ। ଯଦି ଷଢ଼ ମାସ ଗତେ ଆମେ ଦେଖିବା, କନ୍ୟା ରାଶି 11 ଟଙ୍କା ରୋଜଗାର କଲାବେଳେ 5 ଟଙ୍କା ଖର୍ଚ୍ଚ କରି 6 ଟଙ୍କା ସ୍ଥିତି ଭାବରେ ନିଜର ସ୍ଥାୟୀ କାର୍ଯ୍ୟରେ ଆପଣ ପଦାର୍ପଣ କରିପାରିବେ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣମାନଙ୍କ ପାଇଁ ସ୍ୱଳ୍ପରେ ବା ସଂକ୍ଷେପରେ ମୁଁ ଯେତିକି କହିଲି, ତାହାକୁ ଆପଣ ନିଶ୍ଚିତ ଭାବରେ ବୁଝିଥିବେ। ଯଦି ଆପଣଙ୍କୁ ଆପଣଙ୍କ କଥା ବା ଆପଣଙ୍କୁ ପାଇଲା ପରେ ହେଇଥାଏ, ନିଶ୍ଚିତ ଲାଇକ୍ଟେ କରିବେ। ଏବେ ଆସନ୍ତୁ ଦେଖିବା ଏ କାର୍ଡ଼ ବିଷୟରେ, କ'ଣ କାର୍ଡ଼ କହୁଛନ୍ତି। କାର୍ଡ଼ ଗୁଡ଼ିକ ତ ଭଲ ଆସିଛି, ମୋ ନଜରକୁ ଆସୁଛି କାର୍ଡ଼ ଗୁଡ଼ିକ ଭଲ ଆସିଛି। ଦେଖିବା କ'ଣ ଈଶ୍ୱରଙ୍କ ଇଚ୍ଛା। ତେବେ ବର୍ତ୍ତମାନ ସ୍ଥିତି କନ୍ୟା ରାଶି, ବର୍ତ୍ତମାନ ସ୍ଥିତି କନ୍ୟା ରାଶି କ'ଣ ଅଛି, ଆମେ ଟିକେ ବର୍ତ୍ତମାନ ସ୍ଥିତି ଦେଖିବା, ତାପରେ ଏ ମାସର କଥା ଆମେ ଦେଖିବା। କନ୍ୟା ରାଶି, ଇଏ ପ୍ରଥମ କାର୍ଡ଼ ମୂଳାଧାର ଚକ୍ରର ତତ୍ତ୍ୱ ଅନୁସାରେ କୁଇନ୍ ଅଫ୍ ପେଣ୍ଟିକଲ୍ସ। ଇଏ ରାହୁଙ୍କର କାର୍ଡ଼ ଆସିଛି, ଇଏ ପଜିଟିଭ କାର୍ଡ଼ ଆସିଛି। ଓହ, ବହୁତ ସୁନ୍ଦର କାର୍ଡ଼। ଆପଣଙ୍କ ପାଖରେ ଧନ ଦୌଲତ, ମାନ ମର୍ଯ୍ୟାଦା ସବୁକିଛି ବର୍ତ୍ତମାନ ପାଖରେ ବର୍ତ୍ତମାନ ଠିକ୍ଠାକ୍ ଅଛି। ଆପଣ କୌଣସି ପରିସ୍ଥିତିକୁ ଭାବିଚିନ୍ତି କରୁଛନ୍ତି, ଆପଣଙ୍କୁ ସଫଳତା ମଧ୍ୟ ନିଶ୍ଚିତ ମିଳୁଛି ଏବଂ ମିଳିବ। କ୍ୟାରିୟରରେ ବହୁତ ଭଲ ସମୟ ଅଛି ବର୍ତ୍ତମାନ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଯଦି ଥାଏ, ତେବେ ଆପଣ ବିଶ୍ରାମ ଟିକେ ଖାଲି ନିଅନ୍ତୁ, ନହେଲେ ଆରାମ କରନ୍ତୁ, ସବୁ ଠିକ୍ଠାକ୍ ଅଛି। ବର୍ତ୍ତମାନର ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ଅଛି। ଲଭ୍ ରିଲେସନ୍ ବହୁତ ବଢ଼ିଆ ଅଛି। ବ୍ୟବସାୟ ମାନେ ଉତ୍ତମ ଲାଭ ବି ମଧ୍ୟ କରୁଛନ୍ତି, ମନ ବି ହାଲକା ଅଛି। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ବହୁତ ଖୁସି ଅଛନ୍ତି। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଯେହେତୁ ଏ ରାହୁଙ୍କର କାର୍ଡ଼ ଅଛି, ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପାଖରେ ସବୁକିଛି ବର୍ତ୍ତମାନ ସହଜ ଭାବରେ ଆପଣଙ୍କୁ ଲାଗିବ, କିଛି ଅସୁବିଧା ହେବାର ସମ୍ଭାବନା ନାହିଁ। ତେବେ ବର୍ତ୍ତମାନ ସ୍ଥିତି ଆଉ ଏକ କାର୍ଡ଼ କହୁଛି ନା Page of Cup, Ace of Cup ନା ପେଜ୍ ଅଫ୍ କପ୍। ବର୍ତ୍ତମାନ ସ୍ଥିତି ଇଏ କାର୍ଡ଼ କହୁଛି ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଯିଏକି ଆପଣଙ୍କର ଯେଉଁ ପେଜ୍ ଅଫ୍ କପ୍, ବହୁତ ସୁନ୍ଦର କାର୍ଡ଼ ଇଏ। ଆପଣ ଯାହା ବି କିଛି କରନ୍ତୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ବର୍ତ୍ତମାନ ସ୍ଥିତି ବହୁତ ସୁନ୍ଦର ଆସିଛି। ଈଶ୍ୱରଙ୍କର ଇଚ୍ଛା। ଇଏ ପେଜ୍ ଅଫ୍ କପ୍ ଯିଏକି ବହୁତ ଟ୍ୟାଲେଣ୍ଟେଡ୍ କାର୍ଡ଼। ଆପଣ ବହୁତ ବର୍ତ୍ତମାନ ମାନେ ଫୁଲ୍ ଟ୍ୟାଲେଣ୍ଟ ଅଛନ୍ତି। ଆପଣଙ୍କୁ ବହୁତ ପଇସା ବି ଆସିଛି କିଛି ଦିନ ଆଗରୁ ବା ଆପଣଙ୍କ ପାଖରେ ବି ମଧ୍ୟ ମହଜୁଦ ଥାଇପାରେ, ଅଛି ବୋଲି କାର୍ଡ଼ ପ୍ରମାଣ କରୁଛି। ବର୍ତ୍ତମାନ ନୂଆ ନୂଆ କିଛି କାମ କରିବାକୁ ଚାହୁଁଛନ୍ତି, ନୂଆ କାର୍ଯ୍ୟ କିଛି କରିବାକୁ ଚାହୁଁଛନ୍ତି, ମନସ୍ତାପ କରୁଛନ୍ତି, ଭାବିଚିନ୍ତି କି କରିବେ, ଯାହାଦ୍ୱାରା ଆପଣ ଟିକେ ପ୍ରଯତ୍ନ ରହନ୍ତୁ। ଚଞ୍ଚଳତା, ସ୍ଥିରତା ନାହିଁ। ଆପଣ ପ୍ରଥମେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କି କାର୍ଯ୍ୟ କରନ୍ତୁ। କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ରିଲେସନସିପ୍ ହେଉ ବା କିମ୍ବା ନୂଆ କାର୍ଯ୍ୟ ହେଉ, ବ୍ୟବସାୟ ଯାହା ବି କରୁଛନ୍ତି, ଆପଣ ଭାବିଚିନ୍ତି କି କରନ୍ତୁ। ପ୍ରାୟ ଏ ବର୍ତ୍ତମାନର ପରିସ୍ଥିତି କହୁଛି, ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିପାରେ। ଆଜି ମାନେ ଏ କାର୍ଡ଼ରେ ଯାହା ଆଜି ପ୍ରମାଣ ମୁଁ ଦେଖୁଛି, ଆପଣଙ୍କ ଘରକୁ କେହି ବି ଅତିଥି ଆସିବାର ଜଣାଯାଉଛି, ଖୁସି ମହଲ ରହିବାର ଇଚ୍ଛା ମାନେ ଜଣାଯାଉଛି, ବହୁତ ଭଲ ଅଛି। ଏ କାର୍ଡ଼ ବର୍ତ୍ତମାନର ସ୍ଥିତି ଆପଣଙ୍କ ପାଇଁ ବହୁତ ସୁନ୍ଦର ଅଛି। ତେବେ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କହିବାକୁ ଗଲେ ଏ କାର୍ଡ଼ ବହୁତ ଉତ୍ତମ କାର୍ଡ଼ ଅଛି। ବର୍ତ୍ତମାନ ସ୍ଥିତି କିଛି ସେମିତି ଖରାପ ନାହିଁ, ସ୍ଥିତି ଭଲ ଅଛି।
ଏବେ ଆସନ୍ତୁ ଜାଣିବା ଏ ସପ୍ତାହର କ'ଣ କହୁଛି। ଚାରୋଟି ସପ୍ତାହର କାର୍ଡ଼, ଏ ଚାରୋଟି ସପ୍ତାହରେ କ'ଣ କାର୍ଡ଼ କହୁଛି ଆମେ ଜାଣିବା। ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ କହିଲେ ଏକ ମାସ ବୁଝେଇଥାଏ। ପ୍ରତିଟି ସପ୍ତାହରେ ଦୁଇଟି କାର୍ଡ଼। ପ୍ରତି ସପ୍ତାହର କ'ଣ କ'ଣ ପ୍ରୋଗ୍ରାମ ଆସୁଛି, ଆପଣଙ୍କୁ ମୁଁ ଗୋଟି ଗୋଟି ବୁଝେଇକି କହିବି। ଜଣେ ଭଉଣୀ ଲେଖିଥିଲେ, "ସାର୍, ମୁଁ ବୁଝିପାରୁନି, ଆପଣ ଟିକେ ଠିକ୍ କରି ବୁଝେଇକି କୁହନ୍ତୁ।" ମୁଁ ସେଥିଲାଗି ଆଜି ସ୍ପଷ୍ଟ ଭାବେ କହୁଛି ଯେ ପ୍ରଥମ ସପ୍ତାହର ଦୁଇଟି କାର୍ଡ଼, ଦ୍ୱିତୀୟ ସପ୍ତାହର ଦୁଇଟି କାର୍ଡ଼, ତୃତୀୟ ସପ୍ତାହର ଦୁଇଟି କାର୍ଡ଼ ଏବଂ ଚତୁର୍ଥ ସପ୍ତାହର ଦୁଇଟି କାର୍ଡ଼, ଏମିତିକି ମାସଟା ଆଠଟି କାର୍ଡ଼ରେ ପରିଣତ ହେଲା। ବର୍ତ୍ତମାନ ସ୍ଥିତିର ମୂଳାଧାର ଚକ୍ର ଉଦ୍ଦେଶ୍ୟରେ ଦୁଇଟି କାର୍ଡ଼ ଏବଂ ପରିଶେଷରେ ଭଗବାନଙ୍କ ଇଚ୍ଛା ଅନୁସାରେ ଗୋଟିଏ କାର୍ଡ଼ ଥାଏ। ସେ କାର୍ଡ଼ଟି ମୁଁ ଦେଖିନଥାଏ। ସର୍ବପ୍ରଥମେ ପୁରା ଲାଷ୍ଟରେ ଆପଣଙ୍କ ରେଜଲ୍ଟ କ'ଣ ଆସିବ, ସେତେବେଳେ ମୁଁ ଏ କାର୍ଡ଼କୁ ଉଠେଇଲେ ଜାଣିବି। ତେବେ ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ବର୍ତ୍ତମାନର ସ୍ଥିତି କ'ଣ ଆଉଛି ଆମେ ଦେଖିବା। ଟେନ୍ ଅଫ୍ ପେଣ୍ଟାକ୍ଲସ୍, ସରି, ବର୍ତ୍ତମାନର ସ୍ଥିତି ଏସ୍ ଅଫ୍ ସୋର୍ଡସ୍। ବର୍ତ୍ତମାନର ସ୍ଥିତି, ବର୍ତ୍ତମାନ ପ୍ରଥମ ଲେଭେଲ ଏସ୍ ଅଫ୍ ସୋର୍ଡସ୍। ଆପଣଙ୍କୁ ନୂଆ କିଛି କରିବାର ଚିନ୍ତାଧାରା ମନକୁ ବର୍ତ୍ତମାନ ଆସୁଛି କିମ୍ବା କୌଣସି କାର୍ଯ୍ୟକୁ ନେଇ ଯୋଜନା ଆପଣ ପ୍ରସ୍ତୁତ ମଧ୍ୟ କରୁଛନ୍ତି। କିଛି ତ ଗୋଟେ ନୂଆ ଶୁଭାରମ୍ଭ କରିଛନ୍ତି, ଯାହାକି ଯାହା ବି ନିଷ୍ପତ୍ତି ନେବେ ତାହା ମଧ୍ୟ ଭଲ ରହିବ ଜଣାଯାଉଛି। ଶୁଭ ଖବର ବି ଆପଣଙ୍କୁ ହସ୍ତଗତ ହେଇପାରେ। ଆପଣଙ୍କ ସମ୍ପର୍କୀୟ କେହି ବନ୍ଧୁ ସହ ଯୋଗାଯୋଗ ମଧ୍ୟ ହେଇପାରେ। ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଆଶାୟୀ ଅଛନ୍ତି ବା ଯୋଗାଯୋଗରେ ଅଛନ୍ତି, ନୂଆ ଚାକିରି ଦାୟିତ୍ୱ, ନୂଆ କାମ ମିଳିପାରେ ସେମାନଙ୍କୁ କିମ୍ବା ଚାକିରିରେ ପ୍ରମୋସନ ମିଳିପାରେ। ଯଦି ଅର୍ଥ ବାବଦରେ କୌଣସି ନିଷ୍ପତ୍ତି ନେଉଛନ୍ତି, ତେବେ ଭାବ ପ୍ରବଣତା ନ ହେବା ଭଲ। ସ୍ୱାସ୍ଥ୍ୟ ସମସ୍ୟା ଭଲ ରହିବ। ବର୍ତ୍ତମାନ ପ୍ରଥମ ସପ୍ତାହର କଥା, ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ଅଛି ଏବଂ ରହିବ। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଉଦ୍ଦିଷ୍ଟ ଅଗ୍ରସର ଅଛନ୍ତି। ଆପଣଙ୍କୁ କିଛି ଚିନ୍ତାଧାରା, ଯାହାକି କୌଣସି କାର୍ଯ୍ୟକୁ ନେଇ ଯୋଜନା ମଧ୍ୟ ଆପଣ ବର୍ତ୍ତମାନ କରୁଛନ୍ତି ବା ପ୍ରସ୍ତୁତ ହେଉଛନ୍ତି, ତାହା ଭଲ ରହିବ ମଧ୍ୟ। ଆପଣଙ୍କ ପାଇଁ ଶୁଭ ଖବର ବି ମିଳିବ। ଲଭ୍ ରିଲେସନରେ ଆପଣଙ୍କର ପାର୍ଟନରଙ୍କ ସହିତ ଯୋଗାଯୋଗ ବି ମଧ୍ୟ ଜାରି ରହିବ, ଭଲ ରହିବ। ଯଦି ସିଙ୍ଗଲ ଅଛନ୍ତି, ତେବେ ଏଇ ମାସରେ ଆପଣଙ୍କର ଏମିତି ଜଣଙ୍କ ସହିତ ସାକ୍ଷାତ ହେବ, ଯାହାର ଚିନ୍ତାଧାରା, ମେଣ୍ଟାଲିଟି ଆପଣଙ୍କ ସହିତ ମେଳ ଖାଇବ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ନୂଆ ଚାକିରି ମିଳିପାରେ କିମ୍ବା ନୂଆ ଘର କରିପାରନ୍ତି କିମ୍ବା ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଭଲ ସଫଳତା ମିଳିବ। ଯଦି ଅର୍ଥ ବାବଦରେ କୌଣସି ନିଷ୍ପତ୍ତି ନେଉଛନ୍ତି, ତେବେ ଭାବ ପ୍ରବଣତା ନ ହୋଇ ଏ ମାସରେ ନିଅନ୍ତୁ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ବର୍ତ୍ତମାନର ଯେଉଁ ସପ୍ତାହ, ପ୍ରଥମ ସପ୍ତାହ ନିଶ୍ଚିତ ଭାବରେ ଭଲ ଅଛି। ଦେଖିବା ପ୍ରଥମ ସପ୍ତାହର ଭଲ, ପ୍ରଥମ କାର୍ଡ଼ ଭଲ ଆସିଲା ଏବଂ ଟୁ ଅଫ୍ ପେଣ୍ଟାକ୍ଲସ୍। ଏ ଟୁ ଅଫ୍ ପେଣ୍ଟାକ୍ଲସ୍ ଯେଉଁ କାର୍ଡ଼ ଆସିଛି, ଆମେ ଏ କାର୍ଡ଼ ବିଷୟରେ ଟିକେ ଆପଣମାନେ ଜାଣିବା ଦରକାର ଅଛି। ଆପଣ କୌଣସି କାର୍ଯ୍ୟ ପଦକ୍ଷେପ ଏ କାର୍ଡ଼ କହୁଛି ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ଲାଇଫ୍ ପାର୍ଟନରଙ୍କ ସହିତ ବସିକି ଅଛି ମାନେ କିଛି ନିର୍ଣ୍ଣୟ ନିଅନ୍ତୁ। ଚାକିରି ବା କୌଣସି ପାଇଁ କୌଣସି ଅପରଚୁନିଟି ଆସୁଛି, ଭାବିଚିନ୍ତି ତା କରନ୍ତୁ। ଏ କାର୍ଡ଼ କହୁଛି ସବୁକିଛି ଆପଣଙ୍କ ହାତକୁ ଆସିବ ପ୍ରଥମ ସପ୍ତାହର। ଏ କାର୍ଡ଼ କହୁଛି ଯାହା କରିବେ ଆପଣ ଭାବିଚିନ୍ତିକି କରନ୍ତୁ। ଭାବିଚିନ୍ତିକି ଯଦି କିଛି ନ କରିବେ, ଆପଣଙ୍କୁ ଅସୁବିଧା ହେଇପାରେ। ବର୍ତ୍ତମାନ ଜୀବନର ଉଚ୍ଚତା ନିଚତା ଦେଇ ବର୍ତ୍ତମାନ ଗତି କରିବେ। ବର୍ତ୍ତମାନ ପରିସ୍ଥିତି ପ୍ରଥମ ପ୍ୟାଚର ବା ସମୟ ଆପଣଙ୍କ ପାଇଁ ଫେଭରେବୁଲ୍ ଆସୁଛି ଏବଂ ବେଳେବେଳେ ତା ମନକୁ ଦୁର୍ବଳ କରି ଚାଲିଯାଉଛି। ତେଣୁ ଆପଣଙ୍କୁ ଭାବିଚିନ୍ତି କୌଣସି କାର୍ଯ୍ୟ ବର୍ତ୍ତମାନ କରନ୍ତୁ। ପ୍ରଥମ କାର୍ଡ଼ର କଥା କହୁଛି, ଇଏ ଆସୁଛି ଭଲ ରହିଛି, ସ୍ଥିତି ଭଲ। ଏ କାର୍ଡ଼ ବୁଝେଇକି କହୁଛି, ଯାହା କରୁଛନ୍ତି ଭାବିଚିନ୍ତିକି କରନ୍ତୁ, ଟୁ ଅଫ୍ ପେଣ୍ଟାକ୍ଲସ୍। ଦ୍ୱିତୀୟ ସପ୍ତାହକୁ ଆମେ ନଜର କଲେ, ଦ୍ୱିତୀୟ ସପ୍ତାହ ଅନୁସାରେ ବର୍ତ୍ତମାନ କାର୍ଡ଼ ଆସିଛି ସିକ୍ସ ଅଫ୍ କପ୍ସ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, Six of Cups, Six of Cup କହିଲେ ଇଏ ବି ମଧ୍ୟ ପଜିଟିଭ କାର୍ଡ଼ ଅଛି। ବହୁତ ସୁନ୍ଦର କାର୍ଡ଼, ସବୁଗୁଡ଼ାକ ପଜିଟିଭ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ହଁ, ଆପଣ ବହୁତ ଖୁସି ବି ମଧ୍ୟ ଜଣାଯାଉଛି। ଦ୍ୱିତୀୟ ସପ୍ତାହରେ ଆପଣଙ୍କର କେହି ପୁରୁଣା ସାଙ୍ଗଙ୍କ ସହିତ କିମ୍ବା ବନ୍ଧୁଙ୍କ ସହିତ ମିଳନ ହେଇପାରେ। ପରିବାରଙ୍କ ସହିତ ଖୁସିରେ ରହିବେ। ବହୁତ ଦିନ ହେଲାଣି ଯାହା କରିପାରୁନଥିଲେ, ସେ ଦିନ ସଫଳତା ଆପଣଙ୍କୁ ମିଳିବ କିମ୍ବା କୌଣସି ସମସ୍ୟାର ସମାଧାନ ମିଳିଯିବ। ନଚେତ ଯେଉଁମାନେ ନନ୍ ମ୍ୟାରେଜ ବା ଅନମ୍ୟାରେଜ ଅଛନ୍ତି, ବିବାହ ପ୍ରସ୍ତାବ ସେମାନଙ୍କ ପାଇଁ ଆସିପାରେ। କେହି ହୁଏତ ଆପଣଙ୍କୁ ଉପହାର ଦେଇପାରନ୍ତି। ଯେହେତୁ ଇଏ ଦ୍ୱିତୀୟ ସପ୍ତାହ ମଧ୍ୟ ଆପଣଙ୍କ ପାଇଁ ସୁନ୍ଦର ଅଛି, ଖୁବ୍ ଭଲ ଦିନ ଅଛି, ଆଶୀର୍ବାଦପୂର୍ଣ୍ଣର ଦିନ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟ ସୁନ୍ଦର, ପରିବାରରେ ଶାନ୍ତିପୂର୍ଣ୍ଣ ମଧ୍ୟ ନିଶ୍ଚିତ ଭାବରେ ରହିବ। ଲଭ୍ ରିଲେସନ ଉତ୍ତମ ରହିବ, ପ୍ରେମର ପ୍ରଗାଢ଼ତା ଆସିବ। ବ୍ୟବସାୟୀମାନଙ୍କ କଥା କହିଲେ ବହୁତ ଦିନର ଇଚ୍ଛା ମଧ୍ୟ ପୂରଣ ହେବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ନିଶ୍ଚିତ ଭାବରେ ମନୋନିବେଶ କରିବେ। ତେଣୁ ଦ୍ୱିତୀୟ ସପ୍ତାହର କଥା ମଧ୍ୟ ଅତି ଉତ୍ତମ ଆସୁଛି। ଦ୍ୱିତୀୟ ସପ୍ତାହରେ ଆଉ ଗୋଟିଏ କାର୍ଡ଼ ଆସିଛି ଯେ Ten of Pentacles। Ten of Pentacles A card କହୁଛି, ଇଏ ବି ମଧ୍ୟ ପଜିଟିଭ କାର୍ଡ଼ ଅଛି। ଧନ୍ୟବାଦ ଦେବି ଆପଣଙ୍କର କନ୍ୟା ରାଶିକୁ। ଇଏ ପଜିଟିଭ କାର୍ଡ଼, ଆପଣଙ୍କର ପରିବାର ସହ ଉତ୍ତମ ସମୟ ବିତାଇବେ। ଆପଣ ବହୁତ ଖୁସି ବି ରହିବେ, ମନ ଫ୍ରି ରହିବ। ଲଭ୍ ରିଲେସନସିପ୍ରେ ବହୁତ ଭଲ ରହିବ, ସମ୍ପର୍କରେ ମଜବୁତ ମୂଳଦୁଆ ରହିବ। ଇଏ ବି କାର୍ଡ଼ ଅତି ଉତ୍ତମ କଥା, ଅତି ଉତ୍ତମ ଦ୍ୱିତୀୟ ସପ୍ତାହର କଥା। ଇଏ ପଜିଟିଭ କାର୍ଡ଼ ଅଛି। ଏ ମାସରେ ଆପଣଙ୍କ ପରିବାର ସହ ଉତ୍ତମ ସମୟ ବିତାଇବେ, ଆପଣ ବହୁତ ଖୁସି ହେବେ, ମନ ଫ୍ରି ରହିବ, ଲଭ୍ ରିଲେସନ ବହୁତ ଭଲ ରହିବ, ଆପଣଙ୍କ ସମ୍ପର୍କରେ ଏକ ମଜବୁତ ରହିବ। ବ୍ୟବସାୟ କ୍ଷେତ୍ର ବହୁତ ଭଲ ରହିବ। ଆପଣଙ୍କ ଚାକିରି କିମ୍ବା ଦେଖିବା କୌଣସି ନୂଆ କାର୍ଯ୍ୟ ଯଦି କରୁଛନ୍ତି, ତା ମଧ୍ୟ ପୂର୍ଣ୍ଣାଙ୍ଗର ରାସ୍ତା ଖୋଲିଯିବ। ଆପଣଙ୍କ ପାଇଁ ବହୁତ ସୁନ୍ଦର ଅଛି ଦ୍ୱିତୀୟ ସପ୍ତାହର କଥା ଯଦି କହିବି। ଏବେ ବୁଝିହେଲା? ଏବେ ମୁଁ ତୃତୀୟ ସପ୍ତାହର କଥା କହିବି। ତୃତୀୟ ସପ୍ତାହ କଥା କହିଲେ ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟୁ ଅଫ୍ କପ୍ସ। ତୃତୀୟ ସପ୍ତାହର ଯାହା ବି ପରିସ୍ଥିତି ଅଛି, ବହୁତ ଭଲ ଅଛି, ସମୟ ବହୁତ ଭଲ ରହିବ।
କିଛି ବି ନୂଆ ଆରମ୍ଭ ଯଦି ହେଇଥିବ, ତାହା ପୂର୍ଣ୍ଣାଙ୍ଗ ହେବ। ଅଧିକ ପରିଶ୍ରମ ଟିକେ ହେବ, ଅଧିକ ଭଲ ଫଳ ବି ମିଳିବ। ଯେତେ ପରିଶ୍ରମ ହେବ, ସେଇ ଅନୁସାରେ ଏ କାର୍ଡ଼ ବି ମଧ୍ୟ କହୁଛି ଫଳ ବି ଭଲ ମିଳିବ। ଚାକିରି କିମ୍ବା ପ୍ରମୋସନ୍ ମିଳିପାରେ କିମ୍ବା ବହୁତ ଭଲ କରିବେ, ବହୁତ ସପୋର୍ଟ ଆପଣଙ୍କୁ ମିଳିବ। ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ବହୁତ ଭଲ ରହିବ। ଆପଣଙ୍କ ପାଖରେ ଯେତିକି ପଇସା ଆସିବ, ସେତିକିରେ ସନ୍ତୁଷ୍ଟ ମଧ୍ୟ ଆପଣ ନିଶ୍ଚିତ ଭାବରେ ଏବେ। ଦ୍ୱିତୀୟ ସପ୍ତାହର ପ୍ରଥମ କାର୍ଡ଼, ତୃତୀୟ ସପ୍ତାହର ପ୍ରଥମ କାର୍ଡ଼ ମଧ୍ୟ ସୁନ୍ଦର କଥା କହୁଛି। ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିବ, ବହୁତ ଶୀଘ୍ର ତା ମଧ୍ୟ ଦୂରୀଭୂତ ହେଇଯିବ। ଲଭ୍ ରିଲେସନ୍, କଳି ଝଗଡ଼ା ଯଦି କିଛି ଆଗରୁ ମନମତାନ୍ତର ରହିଥାଏ, ତା ମଧ୍ୟ ସମାଧାନ ହେଇଯିବ। ନିର୍ବନ୍ଧ ବି କାରି କାରି ମଧ୍ୟ ହେଇପାରେ, ଧୀରେ ଧୀରେ ବଢ଼ିପାରେ ବା ଆପଣଙ୍କର ବନ୍ଧନ ଆଗରୁ କେହି ମଧ୍ୟ ବିବାହ ହେବା ଆଗରୁ ବା କଥା ପଡ଼ିବା ଆଗରୁ ବାହା ହେଇପାରନ୍ତି। ଆପଣଙ୍କର କଥାକୁ କହିବା ଶୈଳୀରେ ରଖନ୍ତୁ। ଆପଣଙ୍କ ପ୍ରତି ଘଟଣା କିଛି ଆଗରୁ ଘଟିଛି, ଯଦି ଆପଣଙ୍କ ସମ୍ପର୍କରେ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କିମ୍ବା କେହି ବି ସମ୍ପର୍କରେ ଝଗଡ଼ାଝାଟି କିମ୍ବା ମନମାଳିନ୍ୟ ହୋଇଛି, ତାହେଲେ ଆପଣଙ୍କ କଥାକୁ କୁହନ୍ତୁ, ଆପଣଙ୍କ ସ୍ତ୍ରୀଙ୍କ ସହିତ ସେୟାର କରନ୍ତୁ। ଯାହା ବି ହଉ, ଆପଣ କହିଲେ ଯାଇ ସମସ୍ୟା ସମାଧାନ ହେଇଯିବ। ପୁରୁଣା ଝଗଡ଼ାକୁ କିମ୍ବା ପୁରୁଣା କଥାକୁ ନେଇ ଧରିକି ବସିବା ଆବଶ୍ୟକ ନାହିଁ। ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ଯେଉଁ ଅଛନ୍ତି, ଲକ୍ଷ୍ୟସ୍ଥଳକୁ ଯାଆନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ମାନେ ମିଳନର ଯୋଗ ଅଛି କିମ୍ବା ସମସ୍ୟାର ସମାଧାନ ସୂତ୍ର ଅଛି। ଲଭ୍ ରିଲେସନ୍, ପୁରୁଣା ତିକ୍ତତାକୁ ଭୁଲି ନୂଆ କିଛି ଆରମ୍ଭ କରିବାର ମଧ୍ୟ ଯୋଗ ଅଛି। ତୃତୀୟ ସପ୍ତାହର କାର୍ଡ଼ ମଧ୍ୟ ସୁନ୍ଦର କଥା ଆପଣଙ୍କ ସାମ୍ନାକୁ ଆଣୁଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ତୃତୀୟ ସପ୍ତାହର ଆଉ ଗୋଟିଏ କାର୍ଡ଼ ଅଛି ଯେ ଫୋର୍ ଅଫ୍ ସୋର୍ଡସ୍। ମନ ଭିତରେ ବହୁତ ଟିକେ ତୃତୀୟ ସପ୍ତାହ ବେଳକୁ ମନ ଭିତରେ ଟିକେ ପ୍ରଥମ ପେଜ୍ରେ ଭଲ ରହିବ, ସେ ତୃତୀୟ ସପ୍ତାହର ଲାଷ୍ଟ ଆଡ଼କୁ ମନ ଭିତରେ ଟିକେ ଡର ରହିପାରେ, ଟେନସନ୍ ଟିକେ ରହିବେ। ଅତୀତର ବହୁତ କିଛି ସହିଛନ୍ତି ତ ଆପଣ କିଛି ଭାବି ପାରୁନାହାନ୍ତି, ଭାବିପାରିବେନି। ସମାଧାନ ଆପଣଙ୍କ ପାଖରେ ରହିବ କି ରିଲାକ୍ସ ଆପଣ ରହିବେ, ଶାନ୍ତ ରୁହନ୍ତୁ। ପରିସ୍ଥିତି କହୁଛି, ଆପଣ ଯେତେ ଶାନ୍ତ ରହିଯିବେ, ସମସ୍ୟା ସେତେ ଜଲ୍ଦି ବାହାରକୁ ବାହାରିବେ ସମସ୍ୟାରୁ। ଯାହା ଅସୁବିଧା ଅଛି, ଆପଣ ଦିମାଗରୁ ହିଁ ସମାଧାନ କରିପାରିବେ। ଅଯଥା କଳି ଝଗଡ଼ାରେ ପଶିବେ ନାହିଁ। ବର୍ତ୍ତମାନ ସମୟ କହୁଛି, ଏକୁଟିଆ ରହିକି ଅନୁଭବ କରିବେ ଅତୀତରେ କ'ଣ ସବୁ କରିଛନ୍ତି। ମନି କ୍ୟାରିୟର କଥା କହିଲେ ଆପଣ ବହୁତ ପ୍ରେସରରେ ଟିକେ ରହିବେ, କାମ ବହୁତ ପ୍ରେସର ପଡ଼ିଯିବ। ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହର ମାନେ ଲାଷ୍ଟ ସମୟରେ ଯଦି ମୁଁ କହିବି, ଏଇ ଯେଉଁ ତୃତୀୟ ସପ୍ତାହର ଲାଷ୍ଟ ଭିତରେ ଚିନ୍ତାଗ୍ରସ୍ତ ଟିକେ ରହିବେ। ସ୍ୱାସ୍ଥ୍ୟ ଚିନ୍ତାର ପ୍ରେସର, ସ୍ୱାସ୍ଥ୍ୟ ଉପରେ ଟିକେ ପ୍ରେସର ପଡ଼ିପାରେ। ବର୍ତ୍ତମାନ ଯେଉଁ ପରିସ୍ଥିତି ଗତି କରିବ, ତା ଏତେ ଖରାପ ନୁହଁ, କିନ୍ତୁ ଆପଣ ନିଜେ ନିଜେ ଭାବିବେ କି ମୁଁ ବହୁତ ଖରାପ ପରିସ୍ଥିତିରେ ଅଛି। ଆପଣ ମନକୁ ଏମିତି ଆସିବ। ତୃତୀୟ ସପ୍ତାହର ଲାଷ୍ଟ ଆଡ଼କୁ ଭାବିବେ, ଯେତେ ନେଗେଟିଭ ଭାବିବେ, ସେତେ ନେଗେଟିଭ ଆପଣଙ୍କ ଚାରିପାଖରେ ରହିବ। ପରିସ୍ଥିତି କହୁଛି, ଆପଣ ନେଗେଟିଭ ଭାବନ୍ତୁ ନାହିଁ, ପଜିଟିଭ ଭାବନ୍ତୁ। ଆପଣଙ୍କର ପରିସ୍ଥିତି ଭଲ ରହିଛି। ଲଭ୍ ରିଲେସନସିପ୍ରେ ଆପଣଙ୍କୁ ସଫଳତା ମିଳିବ। ପାର୍ଟନରକୁ ଟିକେ ରିଲାକ୍ସ ରହିବାକୁ ଦିଅନ୍ତୁ। ଅଧିକ ପ୍ରେସର, ଓଭରଲୋଡ୍ ଟିକେ କାର୍ଯ୍ୟକ୍ରମ କିଛି ପରିସମାପ୍ତ ଘଟିବ ବୋଲି ଆପଣଙ୍କୁ ପ୍ରେସର ହେଇପାରେ। ତେଣୁ କାର୍ଡ଼ ଯାହା କହୁଛି, ଉତ୍ତମ କାର୍ଡ଼ ଅଛି, କିଛି ପ୍ରୋବ୍ଲେମ୍ ବି ମଧ୍ୟ ନାହିଁ। ଆମେ ମାସର ଶେଷ ଭାଗରେ ଦେଖିବା, ଶେଷ ଭାଗ କାର୍ଡ଼ କ'ଣ ଆସିଛି। ଶେଷ ଭାଗ କାର୍ଡ଼, ମୋର ଶେଷ ଭାଗ କାର୍ଡ଼ କଥା କହିଲେ ଆପଣଙ୍କର ଆସିଛି ହାଇ ପ୍ରିଷ୍ଟେସ୍। ତେଣୁ ଇଏ କାର୍ଡ଼ ମଧ୍ୟ ପଜିଟିଭ୍ ଅଛି। ମାସର ଲାଷ୍ଟ ସପ୍ତାହ ଆପଣଙ୍କୁ କୌଣସି କାର୍ଯ୍ୟର ଡିସିସନ୍ ନେବାରେ ତକଲିଫ ଟିକେ ହେଇପାରେ। ଲୋକେ କ'ଣ କରିବେ, କ'ଣ କହିବେ, ଆପଣଙ୍କୁ ଫରକ କିଛି ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହୁଛି, ସେୟା ହିଁ ଆପଣ କରିବେ, କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି। ଆଗକୁ ବଢ଼ିବେ। କିଛି କଥା ଆପଣ ଲୋକମାନଙ୍କୁ ଛପେଇ ପାରନ୍ତି କିମ୍ବା ଆପଣଙ୍କୁ ଲୋକମାନେ କିଛି ଛପେଇ ପାରନ୍ତି। କିନ୍ତୁ ଯିଏ ଯେତେ ଆପଣଙ୍କୁ ଆଭଏଡ଼ କଲେ ମଧ୍ୟ ଆପଣ ଶୀଘ୍ର ତାହା ଜାଣିପାରିବେ। ସେ ଶକ୍ତି ଆପଣଙ୍କର ଅଛି। ଆପଣ କୌଣସି କାମ କରନ୍ତୁ ନା କାହିଁକି, ଆପଣ ନିଶ୍ଚିତ ଭାବରେ ସଫଳ ମିଳିବ। କିନ୍ତୁ ଆପଣଙ୍କର ଆଇଡ଼ିଆକୁ କାମରେ ଲଗାନ୍ତୁ, ନହେଲେ କିଛି ବି ହାତଛଡ଼ା ହେଇଯାଇପାରେ। ମନି କ୍ୟାରିୟର କଥା କହିଲେ ଲାଷ୍ଟ ସପ୍ତାହର ସମୟ ଆପଣଙ୍କ ପାଇଁ ବହୁତ ଇନଫର୍ମେସନ୍ ମିଳିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ କେଉଁଟା ଆପଣଙ୍କ ପାଇଁ ଠିକ୍। ଆପଣ ଯେତେ ସମ୍ଭବ ପାରିବେ ଆପଣଙ୍କ କାର୍ଯ୍ୟକୁ ସିକ୍ରେଟ୍ ରଖିବା ପାଇଁ, ତେବେ ଆପଣଙ୍କର ସକ୍ସେସ୍ ନିଶ୍ଚିତ ଭାବରେ ମିଳିବ। ହେଲ୍ଥ କଥା ଯଦି ଶେଷ ସପ୍ତାହରେ କହିବି, ଆପଣଙ୍କ ଶରୀରରେ କୌଣସି ରୋଗ ସୃଷ୍ଟି ହେବା ଆଗରୁ ଆପଣ ମାନେ ତା ବିଷୟରେ ଆପଣଙ୍କୁ ଅବଗତ ହେଇଯିବ, ସିଗ୍ନାଲ ମିଳିଯିବ, ଆପଣ ଜାଣିପାରିବେ। କିଛି ବି ପ୍ରୋବ୍ଲେମ୍ ନାହିଁ। ଲଭ୍ ରିଲେସନ୍, ଆପଣଙ୍କ ସାଥୀ ସାଙ୍ଗରେ ବହୁତ ଭଲ ସମ୍ପର୍କ ରହିବ। ଆପଣଙ୍କୁ ଆପଣଙ୍କର ସାଥୀ ଭଲ ପ୍ରଶଂସା ମଧ୍ୟ କରିପାରନ୍ତି। ହୁଏତ ପତ୍ନୀ ହେଇପାରନ୍ତି, ପ୍ରେମିକା ହେଇପାରନ୍ତି, ଏମିତି ବି ହେଇପାରେ। ଆପଣଙ୍କ ସାଥୀକୁ କିମ୍ବା ପତ୍ନୀକୁ ପ୍ରଶଂସା ମଧ୍ୟ ଆପଣ ବି କରିପାରନ୍ତି। ଯଦି ସିଙ୍ଗଲ ଅଛନ୍ତି କିମ୍ବା ଭାବୁଛନ୍ତି ଆପଣଙ୍କର ପାର୍ଟନର କେମିତିକା ହେବ, କେମିତି ମିଳିବ, ଆପଣଙ୍କର ପାର୍ଟନର ବହୁତ ସୁନ୍ଦର ରହିବେ। ତାଙ୍କ ପାଖରେ ବହୁତ ନଲେଜ ମଧ୍ୟ ରହିବ, ବହୁତ ଆକ୍ଟିଭ ମଧ୍ୟ ଆପଣ ରହିବେ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଏ କାର୍ଡ଼ ଯେହେତୁ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଆପଣ ବହୁତ ଇମୋସନାଲ ଟାଇପ୍ର ଲୋକ। ତେଣୁ ଆପଣଙ୍କ ସୁଖ ଦୁଃଖ ଦୁଇଟିକୁ ଖୁବ୍ ଭଲ ଭାବରେ ଆଡ଼ଜଷ୍ଟ କରି ଚଳିବେ। ଏଥିପାଇଁ ଆପଣ ନିଜ ଭାବନାକୁ, ନିଜ କଷ୍ଟକୁ କାହାରିକୁ ଦେଖାଇବେ ନାହିଁ। ଆପଣ ନିଜ ଭିତରେ ବହୁତ କିଛି କଷ୍ଟ ଦୁଃଖକୁ ଦବେଇକି ରଖିବେ, ନିଜେ ପଛେ ସହିଯିବେ, କିନ୍ତୁ କାହାରିକୁ ଚିନ୍ତା ଦୁଃଖ ପହଞ୍ଚାଇବାକୁ ଦେବେ ନାହିଁ। ଆପଣଙ୍କର ସହନ ଶକ୍ତି ଅଧିକ ଅଛି। ତେଣୁ ଦ୍ୱିତୀୟ ସପ୍ତାହରେ ମଧ୍ୟ ଘର ପରିବାର, ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ବହୁତ ସୁନ୍ଦର କାର୍ଡ଼, ବହୁତ ସୁନ୍ଦର କାର୍ଡ଼। ଏବଂ ଚତୁର୍ଥ ସପ୍ତାହର ଲାଷ୍ଟ କାର୍ଡ଼ କ'ଣ କହୁଛି ଆମେ ଦେଖିବା। Nine of Wands, Nine of Wands। ଇଏ କାର୍ଡ଼ କହୁଛି, ପରିଶେଷରେ ଆପଣ ଯୋଦ୍ଧା ପରି ରହିବେ। ଓହ, କାହାରିକୁ ବି ଡରିବେ ନାହିଁ, କାରଣ ଆପଣଙ୍କ କାମ ଓଭର ସରିଯିବ, ଆପଣଙ୍କ ମନ ମୁଣ୍ଡରୁ ବୋଝ ଚାଲିଯିବ। ଯୋଦ୍ଧା ପରି ରହିବେ। ଆପଣ ଜୀବନରେ ଯାହା କିଛି କାମ କରିବେ, ଆପଣ ହାରିବା ଶିଖିନାହାନ୍ତି। ଆପଣଙ୍କୁ ସବୁବେଳେ ନିଜ ସାହସ ଦେଖେଇଛନ୍ତି ସବୁ ଜିନିଷ ପ୍ରତି। ଇଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ସରସ ସୁନ୍ଦର ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧୁମୟ ହେବ। ଲଭ୍ ରିଲେସନ୍ ଉତ୍ତମ ଫଳ ମିଳିବ। ବ୍ୟବସାୟୀମାନେ କିଛି ଲକ୍ଷ୍ୟ ହାସଲ କରିବେ। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ସଫଳତା ପାଇବେ।
ଆପଣଙ୍କର ଏ ଯେତୋଟି କାର୍ଡ଼ ମୁଁ କହିଲି, କୌଣସି କାର୍ଡ଼ର ମନ୍ଦ ନାହିଁ, ମନ୍ଦ ଫଳ ନାହିଁ, ସବୁ ଉତ୍ତମ ଫଳ ଅଛି। ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ ସବୁ ଗୁଡ଼ାକ ଉତ୍ତମ ଅଛି। ତେବେ ପରିଶେଷରେ ଗୋଟିଏ କାର୍ଡ଼ କ'ଣ କହୁଛି, ଭଗବାନଙ୍କ ଇଚ୍ଛା, ଏ କାର୍ଡ଼ ଭଲ କି ମନ୍ଦ ତା ଆପଣଙ୍କ ଭାଗ୍ୟ ଉପରେ ନିର୍ଭର କରୁଛି। କାରଣ ଯେତେବେଳେ ପ୍ରତ୍ୟେକଟି କାର୍ଡ଼ ପଜିଟିଭ ଭାବରେ ଆସିଛି, ପରିଶେଷର କାର୍ଡ଼ଟି କ'ଣ କହୁଛି ତା ଦେଖିବା। ଜୟ ଶ୍ରୀକୃଷ୍ଣ। କ'ଣ ଆସିଛି ଟିକେ ଦେଖିବା। ୱା, ଏଇଟ୍ ଅଫ୍ ପେଣ୍ଟାକ୍ଲସ୍। ଇଏ ବହୁତ ସୁନ୍ଦର କାର୍ଡ଼। ଇଏ ଶନିଙ୍କର କାର୍ଡ଼ ଅଛି। ଇଏ ବହୁତ ସୁନ୍ଦର କାର୍ଡ଼। ଏଇ ସୁନ୍ଦର କାର୍ଡ଼ ଆସିବ। ଏ ତ ଈଶ୍ୱରଙ୍କ ଇଚ୍ଛା, ଆମେ କହିଲେ କ'ଣ ହେବ? ଇଏ ଶନିଙ୍କର କାର୍ଡ଼ ଅଛି, ଇଏ ପଜିଟିଭ କାର୍ଡ଼ ଅଛି। ଯାହା ବି କାର୍ଯ୍ୟ ଆପଣ କରିଛନ୍ତି, ଏକାଗ୍ରତା ସହିତ କରନ୍ତୁ, ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ଇଏ ଉତ୍ତର ଦେଉଛନ୍ତି ଶନିଦେବ। ଏ କାର୍ଡ଼ର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେବାର ସୂଚନା ଦେବ କିମ୍ବା ବ୍ୟବସାୟ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ସମୟ ନିଶ୍ଚିତ ଭାବରେ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କିଛି ସମସ୍ୟା ଥିଲା, ତା ଦୂରୀଭୂତ ହେବ, ସ୍ୱାସ୍ଥ୍ୟ ଭଲ ରହିବ। ଏ କାର୍ଡ଼ ସୂଚନା ଦେଉଛି, ଆଗକୁ ନିଶ୍ଚିତ ଭାବରେ କିଛି ଭଲ ସଫଳତା ଆପଣଙ୍କ ପାଇଁ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ ଉତ୍ତମ ରହିବ। ଏ କାର୍ଡ଼ ଯେହେତୁ ଶନିଦେବଙ୍କ କାର୍ଡ଼, ଶନିଙ୍କ କାର୍ଡ଼, ଏ ପଜିଟିଭ କାର୍ଡ଼। ଏ ମାସରେ ଯଦି ଆପଣଙ୍କ ଲକ୍ଷ୍ୟ ନିର୍ଦ୍ଧାରିତ କରିଛନ୍ତି ବା କରିନାହାନ୍ତି, କରନ୍ତୁ। ତେବେ ଲକ୍ଷ୍ୟ ନିର୍ଦ୍ଧାରିତ କରିଦିଅନ୍ତୁ, ଅକ୍ଳାନ୍ତ ପରିଶ୍ରମ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ସଫଳତା ଆପଣଙ୍କ ହାତ ମୁଠାରେ ରହିବ। ଯେଉଁ ଗୋଟେ ଲକ୍ଷ୍ୟରେ ଅଛନ୍ତି, ତା ଆଗକୁ ସଫଳତା ଦେବ। ଏ ମାସରେ ଲଭ୍ ରିଲେସନ ଉତ୍ତମ ରହିବ। ଶନିଦେବଙ୍କ କୃପା ଅଛି। ଅର୍ଥ, କ୍ୟାରିୟର କ୍ଷେତ୍ରରେ ନୂଆ କୌଣସି କାମ ବା ଚାକିରି ନିଶ୍ଚିତ ଭାବରେ ମିଳିପାରେ କିମ୍ବା ନୂଆ ବ୍ୟବସାୟ କରିପାରନ୍ତି। ଈଶ୍ୱର ସାଥ ଦେଉଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ବହୁତ ଭଲ ଅଛି। ଏ ମାସରେ ଶରୀର ଠିକ୍ଠାକ୍ ରହିବ। ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ଏକାଗ୍ରତା ସହିତ ପାଠ ପଢ଼ନ୍ତୁ, ପୂର୍ଣ୍ଣ ସଫଳତା ମିଳିବ। ଏ ମାସ ଆପଣ ପାଇଁ ଯାହା ଇଚ୍ଛା କରିବେ, ଆପଣଙ୍କୁ ନିଶ୍ଚୟ ମିଳିବ। ଶନିଦେବଙ୍କର ଯେହେତୁ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ପରିଶେଷରେ ଶନିଦେବଙ୍କର ଦୃଷ୍ଟିରେ ଆପଣ ବହୁତ ମାନେ ଆକ୍ଟିଭରେ ରହିଲେ। ମୋତେ ବହୁତ ଖୁସି ଲାଗିଲା ଯେ ପରିଶେଷ କାର୍ଡ଼ ଶନିଙ୍କର କାର୍ଡ଼ ଆସିଲା ଏବଂ ଏଇ ଶନିଦେବଙ୍କ କାର୍ଡ଼ ଆପଣଙ୍କ ପାଇଁ ବହୁତ ଭଲ ଚେଞ୍ଜେସ୍ ମଧ୍ୟ ଆଣିଲା। ଆପଣ ତ ବୁଝିଲେ କନ୍ୟା ରାଶି ବ୍ୟକ୍ତି, ଗାଈ ମୋଟ ଉପରେ ମନେ ରଖନ୍ତୁ, ଆପଣଙ୍କର ଏ ମାସର ଫଳ ଯାହା ବି ହଉ, ଫଳ ନିଶ୍ଚିତ ଭାବରେ ଦେହ ମନ ଭଲ ରହିବ। ଟିକେ ମନ ଦେହ ଟିକେ ଭଲ, ଦେହ ମନ ଟିକେ ଆପଣଙ୍କର ସ୍ଥିତି ଗତି ଦେଇ ଗତି କରିବ। କର୍ମକ୍ଷେତ୍ରରେ ଟିକେ ଯୋଗ ଏପଟ ସେପଟ ରହିପାରେ। ଆୟଠାରୁ ବ୍ୟୟ ଅଧିକ। ଏଥର ଯାହା ରୋଜଗାର କରିବେ, ତାକୁ ଖର୍ଚ୍ଚରେ କାର୍ଯ୍ୟରେ ଲଗାଇବେ। ନିଶ୍ଚିତ ଭାବରେ କିଛି ସମସ୍ୟା ଆପଣଙ୍କ କାର୍ଯ୍ୟ ଉପରେ ରହିବ। ଚାକିରି ବା ବ୍ୟବସାୟ କ୍ଷେତ୍ରରେ ଯାହା ବି ସୂଚନା ଅଛି, ଆପଣଙ୍କ ପାଇଁ ନିଶ୍ଚିତ ଏ ମାସ ଭଗବାନ ମଙ୍ଗଳମୟ କରନ୍ତୁ। ଏବଂ ଏଇ ଯେଉଁ ଶନିଦେବଙ୍କର କାର୍ଡ଼ ଆସିଲା, ଏଇ ଯେଉଁ ଶନିଦେବଙ୍କର ଯେଉଁ କାର୍ଡ଼ଟି ଆପଣଙ୍କ ପାଇଁ ଆସିଲା, ଏ ପରିଶେଷର କାର୍ଡ଼, ଏ ଉତ୍ତମ କାର୍ଡ଼। ତେଣୁ ଶନିଦେବଙ୍କ ପାଇଁ ଆପଣଙ୍କୁ ଯଦି ମୁଁ କହିବି ଯେ ଶନିଦେବ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଖୁସି ଅଛନ୍ତି। ଏ ମାସରେ ଯଦି ପ୍ରତିକାର ସ୍ୱରୂପ ବାଡ଼ି ଅଁଳା ମୂଳ ଯଦି ଧାରଣ କରୁଛନ୍ତି ଶନିଦେବଙ୍କ ପାଇଁ ଶନିବାର ଦିନ, ନିଶ୍ଚିତ ଭାବରେ ବହୁତ ଷ୍ଟ୍ରଙ୍ଗ ରହିବ, ଉପକୃତ ମଧ୍ୟ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିଲେ, ଏ ମାସ ଆପଣଙ୍କ ପାଇଁ ଭଗବାନ କରନ୍ତୁ ନିଶ୍ଚିତ ଭାବରେ ଯେମିତି କାର୍ଡ଼ ଆସି ସେମିତି ମଙ୍ଗଳମୟ ହେଉ। ଆପଣମାନେ ମଧ୍ୟ ମାଧବ ପବିତ୍ର ବାଣୀକି ଭଲ ପାଇବା ଯେମିତି ଦେଉଛନ୍ତି ଦେଉଥାନ୍ତୁ ଏବଂ ଆଗାମୀ ମାସର ପୁଣି ଅପେକ୍ଷା କରିବେ। ଆଗାମୀ ମାସରେ ପୁଣି ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କାର୍ଡ଼ ଆଣିବି ଏବଂ ପ୍ରତିଦିନ ରାଶିଫଳ ଆପଣ ମଧ୍ୟ ଦେଖିବାକୁ ପାଉଛନ୍ତି। ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟ ଯଦି ଦେଖୁଥାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ପ୍ରିୟ ଦର୍ଶକ ବନ୍ଧୁ, ସମୟ ହେଇଗଲାଣି। ନମସ୍କାର।